ଗ୍ରାମରେ ଯେଉଁ ଜାଗାରେ ଅନନ୍ତ ପୂଜା ପାଳନ କରାଯାଉଛି, କରୋନା କଟକଣା ସତ୍ତ୍ୱେ ପାଳନ କରାଯାଉଛି ଅନନ୍ତ ପୂଜା। ଆପଣମାନେ ଦେଖିପାରୁଥିବେ କେମିତି ଅନନ୍ତ ପୂଜା ଚାଲିଛି ଏଠି। ସମସ୍ତେ ମାନେ କରୋନା କଟକଣା ମାନି ସାମାଜିକ ଦୂରତା ରକ୍ଷା କରି ପାଳନ କରୁଛନ୍ତି ଆମ ଅନନ୍ତ ପୂଜା।
ତ ହାରାହାରି 25 ବର୍ଷ ଖଣ୍ଡେ ହେଲାନ ମୋର ଜାନବାର ଜାଗାରୁ। ଆଗଲିନୁ ଆମର ବୁଆ କାକା ମାନେ କରି ଆସୁଥିଲେ, ବହୁତ ଦିନ ହେଲାନ ପୂଜା କମିଟି ଚାଲିଛି ଏନ୍ତା ଧୀରେ ଧୀରେ କରି।
ମାନେ ଆମର ଯେତେବେଳେ ପୂଜା କରୁଛୁ, ଗାଁ ଯାକେ ସମସ୍ତେ ସପୋର୍ଟ କରୁଥିବେ, ପୂଜା ସମସ୍ତେ ମିଳିମିଶିକି କରୁଛ,
ହଁ, ସମସ୍ତେ ସମସ୍ତଙ୍କନୁ କିଛି କିଛି ଚାନ୍ଦା ଆଦାୟ କରସୁଁ। ଆର୍ ହେନ୍ତା କିଛି ତ ଆମର ଫଣ୍ଡସ୍ ନାଇନ ଯେ ଆମେ ଏକଥାରେ କେନ୍ସି ଯାତ୍ରା ବି କରିପାରମୁ ବୋଲିକିରି କରସୁଁ। ଯେନ୍ଟା ହେସି ଲୋକଙ୍କନୁ ମାଗି ଯାଚିକିରି ସହଯୋଗ କରସନ୍। ଅଛନ୍ ଗାଁରେ ଦାନୀ ମାନେ ଅଛନ୍, ବଡ଼ ବଡ଼ ସାହାଯ୍ୟ କରବାର୍ ଲାଗି।
ଔଷଧ ହେଇକିରି କରୁଛୁ ଆଉ କାଣା। ଆମେ ଦୀର୍ଘ 25-30 ବରଷ ହେଲାନ କରି ଯାଉଛୁଁ।
ଗାଁ ଯାକେ ମିଶିକି କରୁଛୁ।
ନା, ଆମେ ପଡ଼ା
ମାନେ ପଡା ଯାକେ ଗୋଟେ ଗୋଟେ ପଡା ଯାକେ, ମାନେ ଅଲଗା ପଡାରେ ଆଉ ବି ହଉଛି, କେବଳ ଲାଉମୁଣ୍ଡାରେ ଗୋଟେ ଜାଗାରେ ପୂଜା ହଉଛି।
ନାଇଁ ହେବା, ନାଇଁ ଆମେ ଖାଲି ହଁ, ଗୋଟେ ଜାଗାରେ ହଉଛି। ଦୀର୍ଘ 25-30 ବରଷ ହେଇଗଲାନ ପ୍ରତିବର୍ଷ ସମସ୍ତେ ପିଲାମାନେ ବାହାରି।
କେତେ ଖୁସି ଆନନ୍ଦରେ ଆଜି ଲାଉମୁଣ୍ଡା ଗ୍ରାମବାସୀ ମିଳିମିଶି ଅନନ୍ତ ପୂଜା କରୁଛନ୍ତି। ରାସ୍ତାରେ ଯିବା ଆସିବା ଲୋକଙ୍କୁ ଅଟକି ଅଟକି ସେମାନେ ପ୍ରସାଦ ଦଉଛନ୍ତି। ଆମକୁ ବି ସେମାନେ ଏଇଠି ଅଟକି କହିଲେ ପ୍ରସାଦ ଖାଇକି ଯାଅ। ଆମକୁ ବି ବହୁତ ଖୁସି ଲାଗିଲା ପ୍ରସାଦ ଖାଇକି। ଆଉ ଆଜି ଲାଉମୁଣ୍ଡା ଗ୍ରାମବାସୀଙ୍କ ସହ ଆମେ ଯୋଉ କିଛି ଟାଇମ ଆମେ ତାଙ୍କ ସହ ବିତେଇ ପାରିଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ବରଗଡ଼ରୁ ବବିତା ଦେବତାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।